ରାଜଧାନୀରେ ବେଆଇନ ବାଣ ଦୋକାନ ଉପରେ ଚଢ଼ାଉ। ବିଶେଷ ସୂତ୍ରରୁ ଖବର ପାଇ 1 ନମ୍ବର ହାଟରେ ଚଢ଼ାଉ କରିଥିଲା କ୍ୟାପିଟାଲ ଥାନା ପୋଲିସ। ଚଢ଼ାଉ ବେଳେ ବିପୁଳ ପରିମାଣର ବିସ୍ଫୋରକ ବାରୁଦ ବାଣ ଜବତ ହୋଇଛି। ବିନା ଲାଇସେନ୍ସରେ ବାଣ ବେପାର ହେଉଥିବାରୁ ଚଢ଼ାଉ କରିଥିଲା ପୋଲିସ। ଘଟଣାରେ ସମ୍ପୃକ୍ତ ଦୋକାନୀକୁ ଅଟକ ରଖି କ୍ୟାପିଟାଲ ଥାନା ପୋଲିସ ଅଟକ ରଖିଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ନୀରଦ ପଟ୍ଟନାୟକ।
ଭୁବନେଶ୍ୱର କ୍ୟାପିଟାଲ ଥାନା ଅଧୀନରେ ହାଟର ଝିଲମିଲ ଯେଉଁ ଗଳି ରହିଛି, ସେ ଗଳି ଭିତରେ ରହିଥିବା ଯେଉଁ ସପ୍ ନମ୍ବର CV57, ସେଇ ତାରି ଉପରେ ଆଜି କ୍ୟାପିଟାଲ ଥାନା ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଏଠାରେ ବିନା ଲାଇସେନ୍ସରେ ବାଣ ଆଣି ରଖିବା, ଯେଉଁ ବାଣକୁ ବର୍ତ୍ତମାନ ଅତି ସନ୍ତର୍ପଣତାର ସହିତ ରହିବା କଥା, ଗୋଟିଏ ଜାଗା କମିଶନରେଟ୍ ପୋଲିସ କରିଥିଲା ବାଣ ବିକ୍ରି ପାଇଁ। ରାଜଧାନୀରେ 7ଟି ସ୍ଥାନକୁ ଲାଇସେନ୍ସ ଦିଆଯାଇଥିଲା, 7ଟି ପଡ଼ିଆରେ ଏବଂ ପରବର୍ତ୍ତୀ ସମୟରେ ଆଉ 2ଟି ସ୍ଥାନ, ଏଇଭଳି 9ଟି ସ୍ଥାନରେ ବିକ୍ରି କରିବା ପାଇଁ ବାଣ ପରମିସନ୍ ମିଳିଥିଲା। କିନ୍ତୁ ବର୍ତ୍ତମାନ ଏ ଯେଉଁ ଦୋକାନ ରହିଛି, ଏ ଦୋକାନରେ ବ୍ୟାପକ ପରିମାଣର ଯେଉଁ ବାଣ ମିଳିଛି, ସେ ବାଣ ଗୁଡ଼ିକ ଯେଉଁ ଅତି ଭୟାନକ ବାଣ, ଏଥିରେ ବିଭିନ୍ନ ସର୍ଟ ରହିଛି ଏବଂ ଯେଉଁ କୁମ୍ପି ରହିଛି ଏବଂ ତା ସହିତ ଯେଉଁ ବାଣ ରଖିଲେ ଗୋଟିଏ ଦୋକାନରେ ଯଦି ନିଆଁ ଲାଗେ ତାହେଲେ ଏ ମାର୍କେଟ ସମ୍ପୂର୍ଣ୍ଣ ଭାବରେ ଯେଉଁମାନେ ଦୋକାନୀମାନେ ଅଛନ୍ତି ଅସୁବିଧାରେ ପଡ଼ିବେ। ଏବଂ ଏ ଯେଉଁ ସ୍ଥାନ ଝିଲମିଲ ଗଳି ରହିଛି, ସେଟାକୁ କୌଣସି ପ୍ରକାର ଯେଉଁ ଫାୟାର ଗାଡ଼ି ଆସିପାରିବ ନାହିଁ, ଯାହାଫଳରେ ଯଦି ଏଠାରେ କିଛି ଅଘଟଣ ଘଟେ ତାହେଲେ ବହୁ ଲୋକ ଏଥିରେ ଅସୁବିଧାରେ ପଡ଼ିବେ। ତେଣୁ କ୍ୟାପିଟାଲ ଥାନା ପକ୍ଷରୁ ଏ ଯେଉଁ ରହିଛି ବାଣ ଦୋକାନ ଉପରେ ଚଢ଼ଉ ହେଇଥିଲା।
ମାର୍କେଟ ନମ୍ବର CV57 ଉପରେ ଚଢ଼ଉ ଚାଲିଛି। ବହୁତ ପରିମାଣରେ ବାଣ ବର୍ତ୍ତମାନ ମିଳିସାରିଲାଣି, ଆଉ ମଧ୍ୟ ଆମର ସର୍ଚ୍ଚ ଚାଲିଛି, ଆହୁରି ମଧ୍ୟ ବାଣ ମିଳିବାର ପସିବିଲିଟି ଅଛି।
ଏ ଯେଉଁ ବାଣ ଏଠି ଲାଇସେନ୍ସ ନଥିଲା ଏମାନଙ୍କର,
ଇଏ ସମ୍ପୂର୍ଣ୍ଣ ବେଆଇନ ଭାବରେ ଏଠି ବିକ୍ରି କରୁଥିଲେ।
ମାସେ ହେଲାଣି, କାଲିଠି ହିଁ ଆଣିଥିଲି, କାଲି ହିଁ ଆସିଥିଲା।
ଆପଣ ତ ଆର ବର୍ଷ ବି ବିକ୍ରି କରୁଥିଲେ ଏଠି ବାଣ, ଆମେ କିଣିକି ନେଇଛୁ।
ନା, ଆର ବର୍ଷ ବିକ୍ରି ହେଇନଥିଲା, ଏଇ ବର୍ଷ ପ୍ରଥମ ଥର।
ଆର ବର୍ଷ ଆମେ ବାଣ କିଣିକି ନେଇଛୁ ଆପଣଙ୍କ ଦୋକାନରୁ।
ଆମେ ବିକି ନଥିଲୁ, ଆପଣ ଜବରଦସ୍ତି କଲେ ହେଇଯିବ। ଏଇ ବର୍ଷ ପ୍ରଥମ ଥର ହିଁ ଆଣିଥିଲି,
ବିନା ଲାଇସେନ୍ସରେ କେମିତି ମାସେ
ସେଇଟା ଭୁଲ ହେଇଯାଇଛି। ଏଠି ବି ବହୁତ ଲୋକ, ଆପଣ ଚେକ୍ କରିବେ, 500 ଖଣ୍ଡ ଦୋକାନୀ ପାଇବେ ବାଣ ରଖୁଛନ୍ତି। ଏବେ ବି ଯଦି ଚେକ୍ କରିବେ ତାହେଲେ ତ ଏ ସାଇଡ଼୍ ଦୋକାନୀ ବି ରଖିଥିଲା, ପଛପଟ ଦୋକାନୀ ରଖିଥିଲା, ସେ ଭିତରେ ସମସ୍ତେ ରଖୁଛନ୍ତି ଚେକ୍।
ଇଏ କ'ଣ ଖବର ଦେଇ ଦେଇଛନ୍ତି ନେଇଯାଇଛନ୍ତି?
ହଁ, ଖବର ଦେଇନାହାନ୍ତି, ପାଖ ଦୋକାନୀ କମ୍ପ୍ଲେନ୍ ଦେଇଛନ୍ତି,
ନାଇଁ, ପୋଲିସକୁ ଖବର
ପାଖ ଦୋକାନୀ କମ୍ପ୍ଲେନ୍ କରିଛନ୍ତି, ସେଥିପାଇଁ ହେଇଛି ହେଲା।
ନାଇଁ, ମୁଁ ଏଇ ଗୋଟିଏ ବାଣ ଦୋକାନ ନୁହଁ, ଯଦି ହାଟ ଭିତରେ ଅନ୍ୟ କେହି ବାଣ ଦୋକାନ କରିବେ ତାହେଲେ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କ୍ୟାପିଟାଲ ଥାନା ଅଧିକାରୀ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।